ଆମର ଶିକ୍ଷକମାନେ 6 ବର୍ଷ 8 ବର୍ଷ ଠିକା ଖଟୁଛନ୍।
ଗଲେ କଣ ହେଲା, ମୁଇଁ ନେଇ ଗଲେ କାଣା ହେଲା, ଆଉ ଗୋଟେ ଚାରି ପାଞ୍ଚ ଜଣ ଯିବେ ବୋଲିକିରି ଆମେ ଘରେ ରହିଯିମା ବେଲେ ନାଇଁ ଭାଇ।
ଯେନ୍ ବର୍ଷଟା ଖଟିଛନ୍ ସେ ବର୍ଷ ନା ଆମକେ ପଇସା ମିଳୁଛେ ରେଗୁଲାରଟା, ନା ଆମର ସେ ଯେନ୍ ସର୍ଭିସ ପିରିୟଡ଼ରେ ବାଢୁଛି।
କାଲି ଯେତେ ଜଣ ଥିଲେ, ହଁ, ଯଦି କାହାର ନିହାତି ପ୍ରୋବ୍ଲେମ ଅଛି ସେଟା ଅଲଗା କଥା, ନହେଲେ ଏଇନା ଆସିକିରି ସମସ୍ତଙ୍କୁ ଅନୁରୋଧ, ଘଣ୍ଟେ 2 ଘଣ୍ଟା ରହିକିରି ସମସ୍ତେ ଯିବେ।
ସେଥିର୍ଲାଗି ଓଡ଼ିଶା ସରକାର ଏସ୍ଏମ୍ଇ ଡିପାର୍ଟମେଣ୍ଟ ଗୋଟେ
ଏଇଟା କାହାର ବି କାମ ନାଇଁ, ସେ କିଏ ବି ଲିଡର ନାଇଁ, ସେ ସମସ୍ତେ ଗୋଟେ ଗୋଟେ ଆମେ ଲିଡର, ସମସ୍ତେ ଗୋଟେ ଗୋଟେ ସମସ୍ତଙ୍କର ଅଧିକାର ଅଛି।
ଐତିହାସିକ ଚିଠାଟା ପ୍ରସ୍ତୁତ କଲା ଆଉ ସିଏ ରେକମେଣ୍ଡ କଲା ଯେ ଆମର ଯେତେ କନିଷ୍ଠ ଶିକ୍ଷକ ଅଛନ୍ତି ତାଙ୍କୁ ରେଗୁଲାର କରାଯାଉ।
ଏଇନ ଆସମା, ଆମେ କିଛି କହମା।
ତାପରେ ସେ ଗୋଟେ କଣ୍ଡିସନ ରଖିଥିଲା ଯେ କେହି କିଛି ଏରିୟର ମାଗିବେ ନାହିଁ।
ତ ବର୍ତ୍ତମାନ ଆମେ ଅନୁରୋଧ କରିମି ମୁଇଁ ଯେ କି ମାନେ ଆଉ କମ ଦିନ ତାଙ୍କର ରିଟାୟାରମେଣ୍ଟ ଅଛି, କିନ୍ତୁ ତତ୍ସତ୍ତ୍ୱେ ବି ସେ ଏତେ ଜୋରସରେ ଆମକୁ ମାନଙ୍କୁ ଉତ୍ସାହିତ କରୁଛନ୍ ଏବଂ ଆସିକିରି ଇନ ବସୁଛନ୍ ଏବଂ ସଂଘର ଯେତିକି ଦାବି ହେବା ଏବଂ ଆମର ଏଣ୍ଟ୍ରି ଲେଭେଲ 9342 ହେବା, ଯେଟାକି ସମସ୍ତେ ଡେଲି ଯୋଗ୍ୟ ପିଲାମାନେ ତତ୍ସଙ୍ଗେ ସଙ୍ଗେ ବାକି ମାନେ ବି ସମସ୍ତେ କେମିତିକିରି ଉପକୃତ ହେବେ, ଯେନ୍ଟାକି ଆମର ନ୍ୟାଯ୍ୟ ଦାବି ହେ, ଯେହେତୁ ଆମର ଟ୍ରାନ୍ସଫର ଏବଂ କମ୍ପ୍ୟୁଟର ଶିକ୍ଷାଗତ ଯୋଗ୍ୟତା, ତ ସେଥିଲାଗି ଆମେ 9342 ଦେଇଥିଲେ ଲାଗି ସଂଘ ବାଧ୍ୟ ହେଇକିରି ଆଜି ଆମେ ଏଇନ ଆନ୍ଦୋଳନରେ ବସିଛୁ।
କିନ୍ତୁ ସେ ଯୋଉ 6 ବର୍ଷ କିମ୍ବା 8 ବର୍ଷ ଯୋଉ ସେ ଦାଦନ ଖଟିଥିଲେ, ଯୋଉ କଣ୍ଟ୍ରାକ୍ଚୁଆଲରେ ରଖିଥିଲେ, ସେଇ ଯୋଉଟା ହେଲା 6ଟା 8ଟା 10 ଲାଖ ଇନକ୍ରିମେଣ୍ଟ ମିଳିକି ତାଙ୍କୁ ସାଲାରୀଟା ଦିଆଯିବ। ଏତେ ବଢିଆ ଯୋଉଟା କି ଐତିହାସିକ ଗୋଟେ ଚିଠି ଥିଲା, ସେଇ ଚିଠିଟା ଆସିବାର 5ରୁ 6 ଦିନ ମଧ୍ୟରେ ସରକାର ତାକୁ କଣ କଲେ? ତାକୁ ୱିଥଡ୍ରଲ୍ କରିଦେଲେ। ସେଥିପାଇଁ ସେ ଯୋଉ ଚିଠିଟା ଆସିଥିଲା ସେ ଚିଠିଟା ବଳବତ୍ତର ରହୁ ଆଉ ଆମେ ରେଗୁଲାର କରାଯାଉ। ଆମ ସହିତ ଆମର ଯୋଉ 25 ବର୍ଷରୁ ଯୋଉ ଦାଦନ ଖଟି ଆସୁଛନ୍ତି, ଯୋଉ 6 6 ବର୍ଷ 8 8 ବର୍ଷ ଯୋଉ କଣ୍ଟ୍ରାକ୍ଚୁଆଲ ପିରିୟଡରେ ରହି ଆସୁଛନ୍ତି, ତାଙ୍କ ପାଇଁ ନ୍ୟାୟ ହଉ। ସେଥିପାଇଁ ଆମେ ଆଜି ମୁଖ୍ୟମନ୍ତ୍ରୀ ପାଖକୁ ଏ ଚିଠିଟା ଦେବୁ, ଯୋଉଟା ଆମେ ଆମର ମାନ୍ୟବର ଜିଲ୍ଲାପାଳଙ୍କ ଜରିଆରେ ଏ ଆପ୍ଲିକେସନଟା ଦେବା ପାଇଁ ଆଜି ଏ ପଦଯାତ୍ରାରେ, ଶାନ୍ତିପୂର୍ଣ୍ଣ ପଦଯାତ୍ରାରେ ଆମେ ଜିଲ୍ଲାପାଳଙ୍କୁ
ମୁଇଁ ବର୍ତ୍ତମାନ ଅନୁରୋଧ କରିବି ଶ୍ୟାମ ସୁନ୍ଦର ବୁଢ଼ୀ ଆଜ୍ଞା, ତାଙ୍କର ଲାଗି ଗୋଟେ ଜୋରଦାର କରତାଲି ହେବା କଥା। ତାଙ୍କର ବୋଧହୁଏ ଆର ବର୍ଷ ରିଟାୟାରମେଣ୍ଟ ଅଛି, ତା ସତ୍ତ୍ୱେ ବି ସେ ଏତେ ଜୋରସରେ ଆମକୁ ମାନଙ୍କୁ ଉତ୍ସାହିତ କରୁଛନ୍, ସେଥିର୍ଲାଗି ଆମେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ବୁଢ଼ୀ ଆଜ୍ଞା।
ଆମର ଆଜ୍ଞା ଏଥର 16,000 ପୋଷ୍ଟିଂ ଅଛି, ଏଷ୍ଟିମେଟିକ କଲି।
ନାଇଁ, ନା ତ ମୁଇଁ ତ କହିଦେଇଛେ ଆଉ ମଷ୍ଟ ଆସିବେ, ଆଉ ଯାହା ନା ଧର୍ମୀ ମାନେ ଆସିବେ, ନହେଲେ ମୁଇଁ ଭାବିବି ଯେ ସେଟା ମତେ ଅସମ୍ମାନ ହେଲା ବୋଲି।
ତାପରେ ଆପଣ ଆମର ଲକ୍ଷାଧିକ ଅଛନ୍ତି ଆଜ୍ଞା, ଲକ୍ଷାଧିକ। ଏବେ ତାପରେ କଣ ହେଇଛି, ଆମର 44,000 ଭେକେନ୍ସି ଅଛି ଆମର।
ତାପରେ ଆପଣ ଚିନ୍ତା କରନ୍ତୁ।
ଏବେ ଆପଣ ଜାଣିଥିବେ ପ୍ରାଥମିକ ବିଦ୍ୟାଳୟରେ ଗୋଟେ ନୂଆ କ୍ଲାସ ଯୋଡ଼ି ହେଇଛି, ତାର ନାଁ ବାଲ ବାଟିକା।
ହ୍ୟାଲୋ, ମୋର ସମସ୍ତ ସହକର୍ମୀ ବୃନ୍ଦଙ୍କୁ ନମସ୍କାର।
ବାଲ ବାଟିକା ପାଇଁ ଶିକ୍ଷକ ନାହାନ୍ତି। ତାପରେ ସେ ସବୁକୁ ଯୋଡ଼ି କରିକି 2025 ସୁଦ୍ଧା ଯେତେ ରିଟାୟାରମେଣ୍ଟ ହେବେ, ତ ଏବେ ଆମ ପାଖରେ ଅଛି 44,000 ଭେକେନ୍ସି।
ଆଜି ଆମେ ଗୋଟେ ଉଦ୍ଦେଶ୍ୟ ନେଇକି ଆମେ ସମସ୍ତେ ଏଠି ଜମା ହେଇଛୁ ଯେ ଲେଭେଲ
ଗଭର୍ଣ୍ଣମେଣ୍ଟ କେବେ ଭର୍ତ୍ତି କରିବେ? କ୍ଲାସରେ ସ୍କୁଲରେ ଅଛନ୍ତି 9 9ଟା କ୍ଲାସ, ମାଷ୍ଟର ଅଛନ୍ତି 3ଟା, କେମିତି ପାଠ ପଢା ହବ?
ମାନେ 4200 କରବାର ଲାଗି ଆମେ ବହୁତ ଦିନରୁ ଆମର ଗୋଟେ ଦାବି ହେଇ, ହେଲେ ସରକାର ଆମର କଥାକେ ସେ ଭଇରା ହେଇଯାଇଛନ୍, ବିଲକୁଲ କର୍ଣ୍ଣପାତ ନାଇଁ କରବା।
ସେ ସବୁକୁ ନେଇକି ଆମେ ଲେଖୁଛୁ। ଆମର ଯେତେବେଳେ ରେଗୁଲାର ହବ, ରେଗୁଲାର ସହିତ ସେଠି ଆମର ଲେଖା ହେଇଥିଲା ଯେ ଏ ଭେକେନ୍ସି ଗୁଡାକ ପୂରଣ ହବ। ତ ସେଥିପାଇଁ ଯୋଉ ରେକମେଣ୍ଡେସନଟା ଆସିଥିଲା, ମାନ୍ୟବର ଏମଏଲଏ ମାନେ ଥିଲେ 10 କୋଟି 15 କୋଟି, ସେ ତାଙ୍କର କମିଟି କରିକି ଏତେ ବଢିଆ ଗୋଟେ ଐତିହାସିକ ବିଚାରଟା ଯୋଉ ଦେଇଥିଲେ, ଯୋଉ ରେକମେଣ୍ଡେସନ ଦେଇଥିଲେ, ସେଟା ବଳବତ୍ତର ରହୁ, ସେତିକି ଖାଲି ଆମର ଇଚ୍ଛା।
ତେଣୁ ତାଙ୍କୁ ଏଥର ଚେତେଇ ଦେବାର ଲାଗି ଆମେ ଗୋଟେ ଲକ୍ଷ୍ୟ ନେଇକି ଆମେ ତାଙ୍କୁ ଏକତ୍ରିତ ହେଇଛୁ। ତେଣୁ ମୁଇଁ ମୋର ପୂର୍ବରୁ ତ ମୋର ସହକର୍ମୀ ବୃନ୍ଦମାନେ ବହୁତ କଥା କହିଗଲେ।
ସେଥିପାଇଁ ଆମେ ଏଠି ଚିଠିଟା ଦେବୁ, ଯୋଉ ଦ୍ୱାରା ଆମର ଯୋଉ